ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଡେରି ନକରି ସିଧାସଳଖ ଯିବା ଚାଲନ୍ତୁ ଟପିକ୍ ଉପରକୁ। ଆଜିକାର ଟପିକ୍ ହେଉଛି, ଏବେ ତ କାର୍ତ୍ତିକ ମାସ ହେଲା, ଆଜି ସୋମବାରଠୁ ସମସ୍ତେ ମାନେ ମାନୁଛନ୍ତି। ତ ଏଇ ମାସ ଭିତରେ କୁକୁଡ଼ାମାନଙ୍କୁ ଯଦି ଆପଣମାନେ ଷ୍ଟକ୍ ରଖିପାରିଲେ ଭଲ, ଯଦି ବିକ୍ରି ନ କରନ୍ତି ତ ଛାଡ଼ଖାଇ ହେଉଛି ନେକ୍ସଟ ମାନେ ନଭେମ୍ବର 9 ତାରିଖ, ଯାହାକି ବୁଧବାର ପଡ଼ୁଛି। ତ କିଛି ଲୋକ ଛାଡ଼ ଖାଇରେ ବହୁତ କୁକୁଡ଼ା ଖାଇବେ। ତେଣୁ ଆପଣମାନେ ମାର୍କେଟ ଦୃଷ୍ଟିରୁ ଯଦି କୁକୁଡ଼ାମାନଙ୍କୁ ରଖିଦେବେ, ଆପଣ ନେକ୍ସଟ ମାସର ନଭେମ୍ବର ମାସର 8 ତାରିଖ କିମ୍ବା ସେଇ 5-6ରୁ ବିକ୍ରି କରିବେ। ଛାଡ଼ଖାଇରେ ଟିକେ ଭଲ କୁକୁଡ଼ା ଆପଣଙ୍କର ସେଲିଂ ହେବ। ତ ତେଣୁ ଆପଣମାନେ ଯେତିକି ବି କୁକୁଡ଼ା ଏବେ ରଖୁଛନ୍ତି, ମୋ ମତରେ ଯଦି ସଫିସିଏଣ୍ଟ ଅଛି ତାହେଲେ ବିକ୍ରି କରନ୍ତୁ, ଆଉ ଯଦି ଅଳ୍ପ ସ୍ୱଳ୍ପ ଅଛି ତାହେଲେ ଛାଡ଼ଖାଇରେ ବିକ୍ରି କରିବେ, ମାର୍କେଟରେ ଭଲ 2 ପଇସା ପାଇବେ। ତ ଏବେ ଟିକେ କମ୍ ରେଟ୍ ଅଛି ଆମର ଏପଟେ ମାର୍କେଟରେ ଚାଲିଛି 380, ଆଉ ମାନେ ଯଦି କାଟିକି ଦେଉଛନ୍ତି 450, 500 କେଉଁଠି କେମିତି ନେଉଛନ୍ତି। ଆଉ ଘରୁ ଯେଉଁମାନେ ନେଉଛନ୍ତି ମୋଠୁ ପାଖାପାଖି 350 ରେଟ୍ରେ ନେଉଛନ୍ତି। ତ ଆପଣମାନେ ଯେତିକି ବି ଚାଷୀମାନେ ଏବେ କୁକୁଡ଼ା ରଖିଛନ୍ତି ଦେଶୀ କୁକୁଡ଼ା, ତ ମୋ ମତରେ ଆପଣମାନେ ଛାଡ଼ଖାଇରେ ବିକ୍ରି କରିବେ। ଏବେ କାର୍ତିକ ମାସରେ ବହୁତ ଲୋକ କମ୍ ଖାଆନ୍ତି ଆଇଁଷ, ତେଣୁ କାର୍ତିକ ମାସରେ ଛାଡ଼ଖାଇରେ ଯଦି ବିକ୍ରି କରିବେ ବହୁତ ଭଲ ପଇସା ପାଇବେ। ଦେଖନ୍ତୁ, ମୋର ଯେତିକି କୁକୁଡ଼ା ଅଛି ପ୍ରାୟ ବିକି ଦେଇଛି। ଏବେ ମୁଁ ଭାବୁଛି ସେଇ କାର୍ତିକ ମାସ ପାଇଁ ରଖିବା 20 ପିସ୍ ପାଖାପାଖି, ତ ଭଲ ବିକ୍ରି ହେବ, ଏକାଥରେ ବିକ୍ରି ହେଇଯିବ। ତ ଛାଡ଼ଖାଇରେ ବହୁତ ଲୋକ ଖାଆନ୍ତି ଆଇଁଷ, ଏବେ କିନ୍ତୁ ସମସ୍ତେ ବନ୍ଦ କରିଦେବେ, କାହିଁକିନା କାର୍ତିକ ମାସ ଆଇଁଷ ସମସ୍ତେ ଖାଆନ୍ତିନି। ଦେଖନ୍ତୁ କୁକୁଡ଼ାଟା କେମିତି ଡେଇଁ ଡେଇଁ ଖାଉଛି, ଏ ପତ୍ର ସବୁ କିଛି ରହିବନି, ସବୁ ଖାଇଯିବ। ଦେଖନ୍ତୁ ଖାଇଦେଉଛି। ତ ଯେତିକି କୁକୁଡ଼ା ଅଛି ତ ଭିତରେ କିଛି ଅଛି, ମୋର ହେଇଯିବ ମାସରେ ନିହାତି ଭଲ। ଆଉ ସେଇ ରୁମ୍ ଭିତରେ ବି ସେଇଟା ବିକ୍ରି ହେଇଯିବ। ଏବେ ସେଇଟା 700-800 ଗ୍ରାମ ଅଛନ୍ତି। ତ ଆଜିକାର ଭିଡ଼ିଓରେ ଆପଣମାନେ ଜାଣିବେ କାର୍ତିକ ମାସରେ କେମିତି କ'ଣ ବିଜନେସ୍ କରିବା ପାଇଁ କଥା। କାର୍ତିକ ମାସରେ କୁକୁଡ଼ା ନ ବିକିଲେ ଭଲ, ଏକାଥରେ ଯେତେବେଳେ ଛାଡ଼ ଖାଇ ପଡ଼ିବ ସେତେବେଳେ ବହୁତ ଲୋକ ଆଇଁଷ ଖାଇବେ। ସେଇ ଡେଟ୍ରେ ଯାହାକି ମାନେ ମାସେ ଧରିକି ଆଇଁଷ ଖାଇନଥିବେ ସେଇ ଡେଟ୍ରେ ବହୁତ ଆଇଁଷ ଖାଇବେ। ତେଣୁ ସେଇ ଡେଟ୍ରେ ଆପଣ ବିକିଲେ ଭଲ 2 ପଇସା ପାଇବେ। ତ ସେଇଥିପାଇଁ ଏବେ ମାନେ ଅନୁରୋଧ କରୁଛି, ଯେଉଁମାନଙ୍କର ବି କୁକୁଡ଼ା ଅଛି, ଯଦି ଆପଣଙ୍କର ସମସ୍ୟା କିଛି ନାହିଁ ତାହେଲେ ଆପଣ କାର୍ତିକ ମାସର ଛାଡ଼ ଖାଇରେ, କାର୍ତିକ ମାସ ସରିଲା ପରେ ଛାଡ଼ ଖାଇରେ ବିକ୍ରି କରିବେ, ତାହେଲେ ଭଲ 2 ପଇସା ପାଇବେ। ଆଉ ଯଦି ଆପଣଙ୍କର ବେଶୀ ସଫିସିଏଣ୍ଟ ଅଛି, ଜାଗା ନାହିଁ ରଖିବା ପାଇଁ, ତାହେଲେ ବିକ୍ରି କରିପାରନ୍ତି। ତ ମୁଁ ମୋର ଯେତିକି ରହିଲା, ମୁଁ ବାକି ଯାହା ରହିବ 20-30 ପିସ୍ ସେଇଟା ମୁଁ ବିକ୍ରି କରିବି ସେଇ ଛାଡ଼ ଖାଇରେ। ଆଉ ଦେଖିବା କେତେ କ'ଣ ସେଲିଂ ହେଉଛି, କେତେ ଲାଭ ହେଉଛି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଏବଂ ଭଲ ଯଦି ଲାଗିଲା କମେଣ୍ଟ ମଧ୍ୟ କିଛି କରନ୍ତୁ। ତ ଆଜିକା ପାଇଁ ଭିଡ଼ିଓ ଏତିକି ସମାପ୍ତ କରୁଛି। ଧନ୍ୟବାଦ, ଜୟ ହିନ୍ଦ।